ପଣ୍ଡିତଜୀ, ଆମେ ଯେମିତି ଆଲୋଚନା କରୁଥିଲେ, ସବୁଥିରେ ପୂର୍ବ ପ୍ରସ୍ତୁତି ରହିବା ଦରକାର। ଯଦି ଆମର ପୂର୍ବ ପ୍ରସ୍ତୁତି ନାହିଁ କିମ୍ବା ଆମର ପୂର୍ବ ପ୍ରସ୍ତୁତି ରହିବା ସତ୍ତ୍ୱେ ଯେତେବେଳେ ଆମର ବିପଦଟି ଆସୁଛି, ଆପଣଙ୍କ କହିବା ଅନୁସାରେ ଆମକୁ ସେତିକି ପରିମାଣରେ ଧୈର୍ଯ୍ୟ ରଖିବା ଦରକାର, ଯାହାଦ୍ୱାରା କି ଆମେ ବିପଦର ମୁକାବିଲା କରିପାରିବା। କିଛି ଦିନ ତଳେ ଆମେ ଦେଖିଥିଲେ ମଧ୍ୟ ବାପାର ଜୁଇ ଲାଗିଛି, ତା ଭିତରେ ପୁଅ ଉପରେ ଗୋଟେ ଚଡ଼କ ପଡ଼ୁଛି, ଗଛ ପଡ଼ିକି ପୁଅର ମଧ୍ୟ ମୃତ୍ୟୁବରଣ ହେଉଛି। ତ ସେତେବେଳେ ଆପଣ ଦେଖିଛନ୍ତି ପରିବାର ସାରା ଶୋକାକୁଳ ଅବସ୍ଥାରେ ରହିଛି। ସେତେବେଳେ ଗୋଟେ ମଣିଷ କିପରି ଧୈର୍ଯ୍ୟ ଧରିବ, ଯେତେବେଳେ ଗୋଟେ ପରିବାରର ବାପ ପୁଅ ଦୁଇ ଜଣ ଯାକ ଚାଲି ଯାଉଛନ୍ତି?
ଦେଖନ୍ତୁ, ଆମର ଗୋଟେ ବଡ଼ କଥା ଅଛି, ବିପଦ ହେବ ବୋଲି ଆମେ କିଛି ଅର୍ଥ ସଂଗ୍ରହ କରନ୍ତି, ବିପଦ ହେବ ବୋଲି ବସ୍ତୁ ସଂଗ୍ରହ କରନ୍ତି। ଦେଖିବେ ଆପଣ ଘରେ କିଛି ଚାଉଳ ରଖିଥାନ୍ତି, ଆରେ ଭାଇ କହିହେବନି ବର୍ଷା ହେବ ବନ୍ୟା ହେବ ଚାଉଳ ମିଳିବ, ତ 2-4 ଦିନ ପାଇଁ, 2-4 ଦିନ ପାଇଁ ଆମେ ସଂଗ୍ରହ କରି ରଖିଥାନ୍ତି।
ଆଜ୍ଞା
ଠିକ୍ ଦେଖନ୍ତୁ, ଏଇ ଯେଉଁ ବିପଦ ଗୁଡ଼ିକ ପୂର୍ବ ନିର୍ଦ୍ଧାରିତ ନୁହେଁ।
ଆଜ୍ଞା
ବାପାଙ୍କର ଜୋଇ ଜାଳୁ ଜାଳୁ ପିଲାଟି ଗଛ ମୂଳରେ ବସିଥିଲା, ଡାଳଟେ ପଡ଼ିଲା ଭାଙ୍ଗିଗଲା, ଯେଉଁ କଥାଟା ଆପଣ କହିଲେ, ଏମିତି ବିପଦ ଆସିପାରେ। ସେଥିପାଇଁ କ'ଣ ଦରକାର ଜାଣିଛନ୍ତି? ଲୋକଙ୍କୁ କୁହାହେଇଛି ସତ୍ସଙ୍ଗ କର, ଧାର୍ମିକ କଥା ଶୁଣ। ଆପଣ ଜାଣିଛନ୍ତି ମା, ରାତି ପାହିଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ।
ଆଜ୍ଞା।
ରାଜ୍ୟ ସାରା ମାନେ ପ୍ରଚାର ହେଇଯାଇଛି ଯୁବରାଜ ରାଜା ହେବେ। ସମସ୍ତେ କିଏ ବାଜା ଧରିକି ବସିଛି, କିଏ ବାଣ ଧରିକି ବସିଛି, କିଏ ଘର ସବୁ କଳସ ବସେଇ ସାରିଛନ୍ତି, ବସିବେ। ପ୍ରଜା ଜାଣିନାହାନ୍ତି, ନିଜେ ପୁଅର ମା ଜାଣିନେଇ ରାଜା ରାତିରେ ନିଷ୍ପତ୍ତି ବଦଳିଗଲା ଯେ ରାମଚନ୍ଦ୍ର ବଣକୁ ଯିବେ, କାରଣ ଏଇଟା କୈକେୟୀଙ୍କ ଅନ୍ତପୁରରେ ହେଲା।
କୈକେୟୀ କୁହନ୍ତୁ। ହଁ,
ଏଇ ଯେଉଁ ବିପଦଟାକୁ ସ୍ୱୟଂ ରାମଚନ୍ଦ୍ର କେମିତି ସହିଲେ ଦେଖନ୍ତୁ। ବଶିଷ୍ଠ ଯେତେବେଳେ କହିଲେ ଯେ ତମ ବାପା କହିଛନ୍ତି ବଣକୁ ଯିବ ବୋଲି, ସେ ସାଙ୍ଗେ ସାଙ୍ଗେ କହିଲେ ବାପା କହିଥିଲେ ବଣ ମାନେ ରାଜା ହେବା ପାଇଁ, ବାପା କହିଲେ ବଣକୁ ଯିବା ପାଇଁ, ଏଥିରେ ଭାବିବାର କ'ଣ ଅଛି? ତମେ କୌଣସି ଜିନିଷଟା ବାପାଙ୍କ ଆଦେଶଟା ଏଠି ଗୁରୁତ୍ୱ, ଏଠି ଗୁରୁତ୍ୱ ନୁହେଁ ମୁଁ କେଉଁଠିକି ଯାଉଛି କ'ଣ କରୁଛି।
କିଏ ବି ସେତେବେଳେ ଧୈର୍ଯ୍ୟହରା ହେଇ ପଡ଼ିନଥିଲେ କି ଝଗଡ଼ା ମଧ୍ୟ।
ନା ନା ଧୈର୍ଯ୍ୟହରା, ହଁ ଆଉ ଗୋଟେ ବଡ଼ କଥା ମୁଁ ବୁଝ, ଧୈର୍ଯ୍ୟହରା କିଏ ହେବ ବୁଝନ୍ତୁ, ଯିଏ ସମ୍ପତ୍ତି ପାଇଲେ ବିଭୋର ହେଇଥିବ। ମୋ କଥା ରହୁଛି ନା? ଆଉ ଗୋଟେ କେମିତି ପୂର୍ବ ପ୍ରସ୍ତୁତି, ତମେ ମୋତେ ଶ୍ରଦ୍ଧା କରି ଡାକିଲ ପଣ୍ଡିତ ଆମ ଘରକୁ ଯିବା। ଗୋଟେ ଉଦାହରଣ କହୁଛି, ମୋର ଜଣେ ଭକ୍ତ, ମୋର ଜଣେ ମୋତେ ଭଲ ପାଉଥିବା ଜଣେ ଗୁରୁ ମାନୁଥିବା ଲୋକଟେ କହିଲା, ମୋତେ କହିଲା ପଣ୍ଡିତ ଆମ ଘରକୁ ଯିବେ।
ଆଜ୍ଞା ଆଜ୍ଞା।
ମୁଁ ଧର ତୁମ ଘରକୁ ଗଲି, ମୁଁ ମନରୁ ଭାବିକି ଯାଇଛି ମୁଁ ଘରକୁ ଗଲେ ସେ ମା ମୋତେ ଏମିତି ବସେଇବେ, ସେମିତି ଖାଇବାକୁ ଦେବେ, ଏତେ ସୁନ୍ଦର ଜିନିଷ ଦେବେ ଖାଇବାକୁ, ଏମିତି ଦାନ ଦକ୍ଷିଣା ଦେବେ, ଏମିତି ସେବା କରିବେ, ଗୋଟେ ଜିନିଷ ଭାବିକି ଯାଇଛି। ମୁଁ ଯେତେବେଳେ ଭାବିକି ଯାଇ ତୁମ ପାଖରେ ପହଞ୍ଚିଲା ବେଳକୁ ତୁମେ ମୋତେ ତାଠାରୁ ଟିକେ କମ୍ ଦେବ, ମୁଁ ତୁମକୁ ଭଲ ଭାବିବି ନା ଖରାପ ଭାବିବି? ମୁଁ ଯଦି ମୋ ଭାବନା ବଦଳେଇ ଦେବି,
ମାନେ ଏଇ ଆଜ୍ଞା, ମାନେ ଏକ୍ସପେକ୍ଟେସନଟା ଅଧିକ ରହିଯାଉଛି।
ରହିଯାଉଛି, ମୋ ଭାବନାଟା ବଦଳେଇ ଦେବି କ'ଣ, ମୁଁ ଗଲେ ନିଶ୍ଚିତ ସେ ଝିଅ ମୋତେ ନିଶ୍ଚିତ ପାଣି ଗିଲାସ ଦେବ, ଆସଲେ ବସେଇବ, ନମସ୍କାରଟେ କରିବ। ଆଚ୍ଛା, ୟାଠାରୁ ଯେତେବେଳେ ମୁଁ ଅଧିକ ପାଇବି ଖୁସି ହେବି ନା ନାହିଁ?
ନିହାତି ଭାବରେ।
ମୋର କଥା ହେଉଛି ବିପଦ ପୂର୍ବରୁ ମୁଁ ବିପଦ ଆସିବ ନାହିଁ ବୋଲି ଗୋଟେ ବଡ଼ ଆଶା କରିଛି। ମୋର ବିପଦ କ'ଣ କରିବ? ମୁଁ ଏଡ଼େ ସୁନ୍ଦର ଘର କରିଛି, ତ ପକ୍କା ଘର କରିଛି, ବାଉଣ୍ଡ୍ରି କରିଛି, ଅମକେ କରିଛି ସମକେ କରିଛି।
ଆଜ୍ଞା
ନା, ବିପଦ କେମିତି ଆସିବ, କେତେ ପ୍ରକାର ଆସିବ, କିଭଳି ଭାବରେ ଆସିବ, ସେ ତ ମୁଁ କହିକି ଆସେ ନା।
ହଁ ଆଜ୍ଞା
ବେଳେବେଳେ ଲକ୍ଷ୍ୟ କରିଥିବେ 50 ଜଣ ଲୋକ ଯାଉଥିବେ, ବଜ୍ରାଘାତରେ ଜଣେ ଲୋକ ମରିଗଲା, 45 ଜଣ ବଞ୍ଚି ଯାଉଥିବେ, ଏମିତି ହେଉନି?
ହୁଁ ହଁ
ତେଣୁ ଆମେ ସବୁବେଳେ ସତର୍କ ହେବା ଦରକାର। ଆଉ ଗୋଟେ ବଡ଼ କଥା ବୁଝନ୍ତୁ, ଆପଣ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଲକ୍ଷ୍ୟ କରିଥିବେ, କାର ଚଳାନ୍ତୁ, ଟୁ ହ୍ୱିଲର ଚଳାନ୍ତୁ, ଯାହା ଚଳାନ୍ତୁ, ଆପଣ ଆପଣଙ୍କ ସତର୍କରେ ଚାଲୁଥିବେ।
ଆଜ୍ଞା।
ଆଗ ଲୋକଟା ଯେ କିପରି ମୋତେ ଆସିକି ଅତିକ୍ରମଣ କରିବ ସେଇଟା ତୁମେ ଜାଣିନ।
ଜାଣିନାହାନ୍ତି। ହଁ
ହୁଏତ ଅତିକ୍ରମଣରେ ଭୁଲ କରିପାରେ, ଭଲ କରିପାରେ। ତେଣୁ ମୋର କହିବା କଥା, ବିପଦ ସମୟରେ ତୁମେ ଧନ ରଖିଛ ବୋଲି ଯେମିତି ନିଜକୁ ଭାବୁଛ ଯେ ବିପଦ ମୋର କିଛି କରିପାରିବ ନାହିଁ, କିନ୍ତୁ ତୁମେ ବୁଝିବା ଦରକାର ଯେ ତୁମ ପାଖରେ ଧୈର୍ଯ୍ୟ ରୂପକ ଧନ ନାହିଁ ବୋଲି ବେଶୀ କଷ୍ଟ ପାଇବ।
ଆଜ୍ଞା
ଧର ବାଟରେ ଯାଉଛ, ତୁମ ପୁଅଟା ଉପରେ ଗୋଟେ ଗାଡ଼ି ବାଲା ଗୋଟେ ଏତି ଭୁଲରେ ପରିଚାଳନା କରୁଥିବା ଗାଡ଼ି ଚଳାଉଥିବା ଗୋଟେ ଡ୍ରାଇଭର ତୁମ ପିଲାଟା ଉପରେ ମାଡ଼ି ଦେଇଗଲା, ତୁମ ଗୋଟା ପିଲାର ଭାଙ୍ଗିଗଲା। ତୁମେ ପଇସା ଖର୍ଚ୍ଚ କରିପାର, ତୁମ ପାଖରେ କୋଟି କୋଟି ଟଙ୍କା ଅଛି, ପଇସା ଖର୍ଚ୍ଚ କରିପାର, କିନ୍ତୁ ପଇସା ଖର୍ଚ୍ଚ କଲେ ତା କଷ୍ଟ ନେଇଯିବନି।
ଆଜ୍ଞା।
ତେଣୁ ସେଠି ଧୈର୍ଯ୍ୟ ଦରକାର, ନିଶ୍ଚିତ ତୁ ଭଲ ହେଇଯିବୁ ରେ। ପିଲାଟା ଯେଉଁ ବିକଳରେ କାନ୍ଦୁଛି, ବେଶୀ ଦୁଃଖ ପାଉଛି, ଆମର ସେଠି କ'ଣ ଦରକାର? ବାପା ମା ହିସାବରେ କ'ଣ ଦରକାର? ନାଇଁ ନାଇଁ, ତୁ ନିଶ୍ଚିତ ଭଲ ହେଇଯିବୁ, ତୁ ଗୋଡ଼ କେତେ ଲୋକ ଭଲ ହେଇଛନ୍ତି, ଆଉ ଡାକ୍ତର କହୁଛି ବା ତୋ ଗୋଡ଼ ଯୋଡ଼ିଯିବ।
ହଁ, ମାନେ ଅନେକ ସମୟରେ ଦେଖାଯାଏ ଯେ ଲୋକଙ୍କ ପାଖରେ ଧୈର୍ଯ୍ୟ ନଥାଏ, ଯୋଉଥିପାଇଁ କି ତାଙ୍କର ବିପି ହାଇ ହେଇଯାଏ। ମାନେ ସେଇ କ୍ଷେତ୍ରରେ ଆପଣ ଯୋଉଟା କହୁଛନ୍ତି ଯେ ଧୈର୍ଯ୍ୟଟା ରହିବା ଦରକାର, ମାନସିକ ସ୍ତରରେ ଦୃଢ଼ତା ନିହାତି ଦରକାର।
ଧୈର୍ଯ୍ୟ ଦରକାର। ଅନେକ ଜିନିଷର ନିରାକରଣ ମୁଁ କରିପାରିବିନି। ମୁଁ ଧୈର୍ଯ୍ୟ ହରା ହୁଏ ତ ଧୈର୍ଯ୍ୟ ଧରେ ତ ବ୍ୟସ୍ତ ହୁଏ ତ ବିବ୍ରତ ହୁଏ। ଦେଖନ୍ତୁ, ବର୍ଷା ଜୋର ହେଉଛି, ସେ ଲେଖି ବର୍ଷା କହିଛି 5 ଦିନ କାଳ ପ୍ରବଳ ମାତ୍ରାରେ ବର୍ଷିବ,
ଆଜ୍ଞା।
75 କିଲୋ 80 ଭିତରେ ପବନ ବହିବ। ତମେ ବନ୍ଦ କରିଦେବ, 75 80ଟାକୁ 8 କରିଦେବ କି?
ନା।
ତମେ ତ କରିପାରିବନି। 5 ଦିନ ବର୍ଷିବାଟାକୁ ତମେ କମେଇ ଦେଇପାରିବ କି? ଏଇଟା ତ ତମ ହାତରେ କିଛି ନାହିଁ। ବିରକ୍ତି ହେବାର କ'ଣ ଅଛି? ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଗାଁର ଲୋକ ଥାନ୍ତି ବର୍ଷାକୁ ଗାଳି ଦିଅନ୍ତି, ଖୁବ୍ ଜୋର ଖରା ହେଲେ ଗାଳି ଦେବେ।
ହୁଁ
ଆରେ ଖରା ବର୍ଷାଟା ନିର୍ଜୀବ ଲୋକଟା ତମ ଗାଳି ଶୁଣୁଛି ନା ସିଏ? ମୁଁ କିଛି ବୁଝିପାରୁନି। ଆରେ ତମେ ବୁଝିବା ଦରକାର, ଖରା ବି ହେବ, ବର୍ଷା ବି ହେବ, ଶୀତ ଆସିବ, ବସନ୍ତ ଆସିବ, ଏଠି ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ ସବୁ ଋତୁ ଆସିବ।
ଆଜ୍ଞା
ସବୁ ଋତୁ ସହିତ ମୋତେ ଚଳିବାକୁ ଅଛି। କେମିତି? ଶୀତ ଦିନରେ ଯେଉଁ କମ୍ବଳ ତମକୁ ସୁଖ ଦିଏ, ଖରା ଦିନରେ ସେଇ କମ୍ବଳ ତମକୁ କେତେ ଦୁଃଖ ଦିଏ।
ଆଜ୍ଞା।
ତାକୁ ଭାଙ୍ଗି ଭୁଙ୍ଗି କେଉଁଠି ରଖ ତମେ? ତମ ବାକ୍ସ ରଖ ନା, କାହିଁକି ରଖିଛ? ଫେର ଶୀତ ଆସିବ।
ହୁଁ।
ଠିକ୍ ସେମିତି ଧୈର୍ଯ୍ୟ ରୂପକ ଧନକୁ ସାଇତି କରିକି ରଖିଥାଅ, ଯେତେବେଳେ ବିପଦ ଆସିବ ଖର୍ଚ୍ଚ କରିବ, ତାକୁ କାମରେ ଲଗେଇବ।
ଯେତେବେଳେ ଆବଶ୍ୟକ।
ମୋ କଥା ଆମେ ଦେଖ, ସବୁବେଳେ ଗୋଟେ କଥା, ବହୁତ ଲୋକ ଅଛନ୍ତି ବ୍ୟାଙ୍କକୁ ଯାଇଥିବେ, କଲମ ଖୋଜୁଥିବେ।
ହଁ।
ଆଚ୍ଛା, ବ୍ୟାଙ୍କକୁ ଗଲା ପୂର୍ବରୁ ତମେ ତମ ପାସବୁକ୍, ତମେ ଯଦି ଟଙ୍କା ଉଠେଇବ ତମ ଚେକ୍ ବୁକ୍, ପେପର ଲେଖା ପେପରଟେ କି କାଗଜ କଲମଟେ, ଗୋଟେ କେଉଁଥିରେ ନେବ, ଏସବୁ ଜିନିଷ ସାଙ୍ଗର ପୂର୍ବରୁ ଧରି ଯିବା ଦରକାର ନା ସେଇଠି ଖୋଜୁଥିବ, ସେଇଠି ଖୋଜିବ।
କି ଗୋଟେ ପେପର ଗୋଟେ ପାଖରେ ଥିବା ଦରକାର।
ମୁଁ ତ ପାସବୁକ୍ଟାକୁ ଛାଡ଼ି ଦେଇ ଆସିଛି, ଆଉ ନମ୍ବରଟା ଏଇଆ ହେଇପାରେ, ଆପଣ ମୋ ନାଁରେ ଟିକେ ଖୋଜିଲେ। ମୁଁ ଥରେ ଜଣେ ବ୍ୟାଙ୍କ ବନ୍ଧୁ ଥାଆନ୍ତି, ମୋର ବ୍ୟାଙ୍କରେ ବନ୍ଧୁ ଥାଆନ୍ତି, ମୁଁ ତାଙ୍କ ପାଖରେ ବସିଛି, ଜଣେ ବନ୍ଧୁ ଆସି ଏ କଥା କହିଲେ, ସାର୍ ମନେ ନାହିଁ ପାସପୋର୍ଟ ଛାଡ଼ି ଦେଇଛି, ବୟସ୍କ ଲୋକ ଜଣେ। ହେଲେ ମୁଁ ତାଙ୍କୁ କହିଲି, ମୁଁ କହିଲି ସେ ବନ୍ଧୁ ଚାହିଁଲେ, ତାକୁ ଚାହିଁଲେ, ମୁଁ ତାଙ୍କୁ ଦିଅନ୍ତୁ ଗୋଟେ ସାହାଯ୍ୟ କରନ୍ତୁ। ସେ ତାଙ୍କ ନାଁ କାଢ଼ିକି କୌଣସି ବାଟେ ତାଙ୍କ ନମ୍ବରଟା କହିଲେ, ଫଟୋ ଦେଖେଇଲେ, କଥା କହିଲେ, ଗଲା ପରେ କହିଲେ ମଉସା ଆପଣଙ୍କର ବୟସ ବର୍ତ୍ତମାନ ରିଟାୟାର୍ଡ଼, ଆପଣ ରିଟାୟାର୍ଡ଼ ହେଲେଣି, ଆପଣ ଯଦି ବର୍ତ୍ତମାନ ଏକୁ ସବୁ ପୂର୍ବ ପ୍ରସ୍ତୁତି ଆପଣ ପରିବାରଟା କେମିତି ଚଳେଇବେ, ପରିବାରର ପିଲାମାନେ କ'ଣ ଶିଖିବେ?
ଆଜ୍ଞା। ହୁଁ। ଆଜ୍ଞା।
ମୋର କହିବା କଥା ହେଉଛି ଆମର ପ୍ରତ୍ୟେକ କାର୍ଯ୍ୟରେ ପୂର୍ବ ପ୍ରସ୍ତୁତି, ଯେମିତି ଭାତ ଖାଇବାର ପୂର୍ବ ପ୍ରସ୍ତୁତି ଅଛି ନା ନାହିଁ?
ଆଜ୍ଞା। ହଁ।
ଚାଉଳ ଅଛି, ହାଣ୍ଡି ଅଛି, ଆମେ ଆଣିବା, ଜଳି ଗ୍ୟାସ୍ ଜଳିବା, ଗ୍ୟାସ୍ ଥିବା ଦରକାର, ଚାଉଳ ଥିବା ଦରକାର, ପାଣି ଥିବା ଦରକାର, ଏସବୁ ଜିନିଷ ଥିଲେ ତ।
ଆଜ୍ଞା।
ଠିକ୍ ସେମିତି ଜୀବନର ପ୍ରତ୍ୟେକ ଜିନିଷରେ ପୂର୍ବ ପ୍ରସ୍ତୁତି ଦରକାର। ତମକୁ ତମ ମା ଆଣିବା ପୂର୍ବରୁ ପୂର୍ବ ପ୍ରସ୍ତୁତି ହେଇଥିବେ, ଯଥା ମୋ ସନ୍ତାନଟିକି ଆଣିଲେ ମୁଁ ତାକୁ କ'ଣ ଖାଇବାକୁ ଦେବି, କ'ଣ ପିନ୍ଧିବାକୁ ଦେବି, କିପରି ଚଳିବି, ବାପା ମା ଚିନ୍ତା କଲା ପରେ ତମକୁ ଆଣିଛନ୍ତି।
ଆଜ୍ଞା। କିମ୍ବା ଗୋଟେ ଭଲ ସନ୍ତାନ ଗଢ଼ିବା ପାଇଁ ମୋତେ କ'ଣ ଖାଇବାକୁ ପଡ଼ିବ।
ଏସବୁ ଜିନିଷ ନା ମୁଁ କ'ଣ ସତର୍କ ହେଲେ ମୋ ଛୁଆଟି ଭଲ ରହିବ, ବାପା କହୁଛି ମୁଁ କ'ଣ ଆଣିକି ଦେଲେ ମୋ ଛୁଆଟି ଭଲ ପିନ୍ଧିବ, ଏସବୁ ପୂର୍ବରୁ ପ୍ରସ୍ତୁତ କରେ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ପ୍ରତ୍ୟେକ ଜିନିଷର ଯେତେବେଳେ ପୂର୍ବ ପ୍ରସ୍ତୁତି ଅଛି, ଜୀବନଟାର ପୂର୍ବ ପ୍ରସ୍ତୁତି ନ କଲେ ଜୀବନଟା କଷ୍ଟ ହେବନି। ଇଏ ତ ପ୍ରାକୃତିକ ବିପଦ, ଯଦି ପୂର୍ବ ପ୍ରସ୍ତୁତି ନ କରିବ ପ୍ରତ୍ୟେକ ଦିନ ବିପଦରେ ପଡ଼ିବ।
ଆଜିକାଲି ଦେଖାଯାଉଛି ଯେଉଁ ସିନିୟର ସିଟିଜେନ୍ ମାନେ ରହିଲେ କିମ୍ବା ସେମାନଙ୍କର ଚାକିରିରେ ଯେତେବେଳେ ଅବସର ନେଇ ସାରିଲା ପରେ ସେମାନେ ଟିକେ ବେଶୀ ଅଧୈର୍ଯ୍ୟ ହେଇଯାଉଛନ୍ତି, ଧୈର୍ଯ୍ୟ ହରା ସେମାନଙ୍କର ନାହିଁ। ତାର ଗୋଟେ କାରଣ ଏଇଟା ହେଇପାରେ, ଯେହେତୁ ତାଙ୍କର ବାକି ସମୟ ସବୁ ଗୁଡ଼ାକ ଯାଉଥିଲା ଅଫିସରେ କଟୁଥିଲେ, କର୍ମଜୀବୀ ଥିଲେ ସେମାନେ। କିନ୍ତୁ ଏବେ ଦେଖାଯାଉଛି ସେମାନେ ମାନେ ପାରିବାରିକ ସମସ୍ୟାରେ ସେମାନେ ବେଶୀ ଲିପ୍ତ ରହୁଛନ୍ତି ଏବଂ ଛୋଟ ଛୋଟ କଥାରେ ମଧ୍ୟ ଭାଙ୍ଗି ପଡ଼ୁଛନ୍ତି। ସେମାନଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ ଏଇଟା ବଡ଼ ମାନେ ସବୁଠାରୁ ଭୁଲ ବୋଲି କ୍ଷମା କରିବ, ମୁଁ ଭୁଲ ବୋଲି କହିଦେଇକି ଆପଣଙ୍କୁ କଷ୍ଟ ଦେଉଛି ତା ନୁହେଁ। ମୋର କହିବାର କଥା ହେଉଛି ମୁଁ ରିଟାୟାର୍ଡ଼ ଦିନ ହେବି, କଥା ଆଗରୁ ଜାଣିଛି ନା, ରିଟାୟାର୍ଡ଼ ପରେ ମୁଁ ବଞ୍ଚିବି।
ଆଜ୍ଞା।
ଲୋକ କହିବେ ମୁଁ ବଞ୍ଚିବି ବୋଲି ଜାଣିଛି କି? ତା ନୁହେଁ, ଲୋକ ବଞ୍ଚିଛନ୍ତି, ମୁଁ ବି ମଧ୍ୟ ବଞ୍ଚିବି, ଏ ଆଶା ରହିବା ଦରକାର। ମୁଁ ବଞ୍ଚିଲେ କେମିତି ବଞ୍ଚିବି, ତା ପ୍ଲାନ୍ଟା କେବେ କରିବ?
ଆଜ୍ଞା। ପୂର୍ବ ପ୍ରସ୍ତୁତି ବି ଏଇଠି ଦରକାର।
ମୁଁ ଯେମିତି ମନେ କରାଯାଉ 2000, ଓକେ, ମୁଁ ଏଇ ମାସରେ ଅକ୍ଟୋବର ମାସରେ ରିଟାୟାର୍ଡ଼ କରିବି। ମୁଁ ବର୍ତ୍ତମାନ କ'ଣ କରୁଛି, ଅକ୍ଟୋବର ମାସ ହେଲେ ମୁଁ ମାନେ ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ମାସ ଠାରୁ ଖାତାପତ୍ର ପ୍ରସ୍ତୁତ କରିବା ଆରମ୍ଭ କଲିଣି।
ଆଜ୍ଞା।
ମୋର ଯେଉଁ ରିଟାୟାରମେଣ୍ଟ ଫାଇଲ୍ କେମିତି ଦେବି, ଲୋକଙ୍କୁ ବୁଝେଇବି କେମିତି, ମୋର ଡିପୋଜିଟ୍ କରିବି, ସବୁ କଥା ବ୍ୟବସ୍ଥା ରହୁଛି ନା ନାହିଁ, ପୂର୍ବ ପ୍ରସ୍ତୁତି। ତାହେଲେ ମୁଁ ରିଟାୟାର୍ଡ଼ ପରେ କ'ଣ କରିବି ବୋଲି ପ୍ରସ୍ତୁତିଟା 2 ବର୍ଷ ପୂର୍ବରୁ କଲାଣି। ମୁଁ କେଉଁ ସାମାଜିକ ସଂଗଠନ ସହିତ ରହିବି, କିମ୍ବା କେଉଁ ବିଦ୍ୱାନ ସହିତ ରହିବି, ସମାଜର କାମ କରିବି, କିମ୍ବା କେଉଁ ଅଫିସରେ ମୁଁ ବସି ଲୋକଙ୍କୁ ସହଯୋଗ କରିବି। ମୋର କହିବା କଥା, ତୁମେ ଯଦି ଜଣେ ତହସିଲ ଅଫିସର କର୍ମଚାରୀ, ତୁମେ ଗୋଟେ କାମ କର, ତହସିଲ ଅଫିସରେ ଯେଉଁ କଷ୍ଟ ଗୁଡ଼ାକ ପିଲା ଲୋକ ଭୋଗନ୍ତି, ତୁମେ ହାର୍ଡ଼ ବୁଝିଛ, ତୁମେ କିଛି ଲୋକଙ୍କୁ ସହଯୋଗ କର, ଫର୍ମଟେ ପୂରଣ କରିଦିଅ, ଲୋକଙ୍କୁ ସାହାଯ୍ୟ କର, ଲୋକ କୃତ୍ୟ କୃତ୍ୟ ହେଇଯିବେ।
ଆଜ୍ଞା।
କୁହ ମଉସା ଆପଣ ଆଜି ଯେଉଁ କାମଟା କରିଦେଲା ମୁଁ ବଡ଼ କଷ୍ଟ ପାଉଥିଲି, ଆପଣ କରିଦେବେ, ତୁ 10 ଟଙ୍କା ଦେବା ଦରକାର ମୁଁ କରିଦେବି। ମୋର ଥରେ ମନେ ଅଛି, ପୋଷ୍ଟ ଅଫିସରେ ଯାଇ ପହଞ୍ଚିଲା ବେଳକୁ ଜଣେ ଲୋକ ମୋତେ କହୁଛି ମନିଅର୍ଡ଼ର ଫର୍ମଟା ଟିକେ ପୂରଣ କରିଦିଅନ୍ତୁନି। ମନିଅର୍ଡ଼ର ଫର୍ମଟେ ପୂରଣ କରିଦେଲେ 10 ଟଙ୍କା ସେ ନେବ। ଚିନ୍ତା କରନ୍ତୁ, ମନିଅର୍ଡ଼ର ଫର୍ମ ପୂରଣ କରିଦେବା ପାଇଁ ଗୋଟେ ଲୋକ ସେ 10 ଟଙ୍କା ମାଗୁଛି, ବସିଛି ସେଠି, ମନିଅର୍ଡ଼ର ଫର୍ମ କରିଦେବ, ଏ ଫର୍ମ କରିଦେବ, ମୁଁ ତାକୁ ପୂରଣ କରିଦେଲି। ସେ କହିଲା ଆଜ୍ଞା ସେ ଲୋକ 10 ଟଙ୍କା କହୁଥିଲା, ମୁଁ ତାକୁ ମନା କଲି, ମୋ ଥରେ 5 ଟଙ୍କା ଅଛି। ମୁଁ କହିଲି ମଉସା କିଛି ଦରକାର ନାହିଁ, ଆପଣଙ୍କର ଏତିକି ସାହାଯ୍ୟ କରିବା ଦ୍ୱାରା ମୁଁ ନିଜକୁ ଧନ୍ୟ ମନେ କଲି ଯେ ମୋତେ ଆଜି ଗୋଟେ ସହଯୋଗ କରିବାର ସୁଯୋଗ ମିଳିଲା।
ଆଜ୍ଞା।
ମୋର କହିବା କଥା, ତମେ ଯେଉଁଥିରେ ବିଜ୍ଞ ଲୋକ, ତମେ ଯେଉଁ ଅଫିସରେ କାମ, ତମେ ଜଣେ ମାଷ୍ଟର, ବର୍ତ୍ତମାନ ସେତେବେଳେ ପଇସା ନେଇକି ପାଠ ପଢ଼ାଉଥିଲ, ଆମକୁ ଦରମା ମିଳୁଥିଲା। ବର୍ତ୍ତମାନ ଗୋଟେ କାମ କର, ତମ ଗାଁରେ ଯେଉଁମାନେ ଅଛନ୍ତି ପାଠ ପଢ଼ି ପାରୁନାହାନ୍ତି ପିଲାମାନେ, ତାଙ୍କୁ ପାଠ ପଢ଼ାଅ। କାମ ରଖିଲେ କାମ କରୁଥିବା ଲୋକକୁ କାମର ଅଭାବ ନାହିଁ, ବସିବା ଲୋକକୁ କାମ ନାହିଁ,
କାମ ନାହିଁ, ଯିଏ ବସିଥିବ ତାକୁ କିଛି ଆଜ୍ଞା।
ଯେ ବସିଛି ତାକୁ କାମ ନାହିଁ, ସେ କ'ଣ କରିମି? ଆଉ ଗୋଟେ ଗୋଟେ ଲୋକ ଅଛନ୍ତି, ସେ କାମ କରି କରି ସମୟ ପାଇବ, କେବେ କରିମି, କେତେବେଳେ କରିମି, କାମ ତ କରି କରି ମୋତେ ସମୟ ନାହିଁ।
ପଣ୍ଡିତଜୀ, ଆପଣ ବହୁତ ବଢ଼ିଆ ଆଲୋଚନା କଲେ, ଯେମିତିକି ବିପଦ ସମୟରେ ଆମକୁ ଧୈର୍ଯ୍ୟ ଧରିବା ଦରକାର ଆଉ ଧୈର୍ଯ୍ୟ ରୂପକ ଧନକୁ ମଧ୍ୟ ସାଇତିକି ରଖିବା ଦରକାର। ଯେତେବେଳେ ଆମର ବିପଦ ଆସିବ ଆମେ ସେତେବେଳେ ଲଗେଇବା ଦରକାର।
ସେ ତ ପ୍ରୟୋଗ କରିବା।
ବହୁତ ବହୁତ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ ରୋଗ ପାଇଁ ଯୋଗ। ମୋତେ ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।